ରାଜକୁମାର ସାନ ବାବୁ।
ହଁ ରୁଦ୍ର।
ଆଜି ତମ ପାଇଁ ଖୁସିର ଦିନ, ଖୁସିର ଦିନ।
ହଁ ରୁଦ୍ର, ମୋ ଜୀବନରେ କେବେ ଭାବିନଥିଲି ରାଜା ହେବେ ବୋଲି। ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ରାଜକୁମାର ସାନ ବାବୁ।
ହଁ ରୁଦ୍ର।
ଆଉ କେଇଟା ସମୟ ଗଲା ପରେ ଏଇ ଦେବଗଡ଼ର ସମସ୍ତ ଜନପ୍ରଜା କହିବେ, ମହାରାଜ ମାନସଙ୍କର ଜୟ।
ତୁମକୁ କଣ କହି ଧନ୍ୟବାଦ ଦେବି, ମୁଁ ତ କିଛି ବି ବୁଝିପାରିନି।
ରାଜକୁମାର ସାନ ବାବୁ।
ରୁଦ୍ର।
ମାମୁଁ ଯାଇଛନ୍ତି ଜ୍ୟୋତିଷ ପାଖକୁ।
ସତରେ?
ହଁ, ଶୁଭ ସମୟଟା କେତେ ସମୟରେ ଅଛି, ସେ ନିଶ୍ଚୟ ଫେରୁଥିବେ, ତାଙ୍କୁ ଟିକେ ଆମେ ଅପେକ୍ଷା କରିବା।
ତାହେଲେ ଠିକ ଅଛି ରୁଦ୍ର, କିଛି ସମୟ ଅପେକ୍ଷା କରିବା।
ଠିକ ଅଛି ସାନ ବାବୁ।
ଭଣଜା, ମୁଁ ଆସି ଯାଇଛି ଭଣଜା। ମୁଁ ସାନ ବାବୁଙ୍କ ରାଜ୍ୟ ଅଭିଷେକ ପାଇଁ ଶୁଭ ଲଗ୍ନ ଶୁଭ ସମୟ ଦେଖିବା ପାଇଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି।
ମାମୁଶ୍ରୀ।
ଭଣଜା।
କୁହ, ଶୁଭ ସମୟଟା ଏଇ ରାଜ ସିଂହାସନ ଅଭିଷେକ ପାଇଁ କେତେ ସମୟରେ ଶୁଭ ସମୟଟା ଅଛି?
ଭଣଜା, ଜ୍ୟୋତିଷ ମତେ କହିଲେ ଆଜି ପୁରା ଦିନଟା ହିଁ ରାଜ୍ୟ ଅଭିଷେକ ପାଇଁ ଶୁଭ ଅଛି ଭଣଜା, ଶୁଭ ଅଛି।
ଆଜି ଦିନଟା ହିଁ ଶୁଭ ଅଛି?
ହଁ ସାନ ବାବୁ, ଆପଣଙ୍କ ରାଜ୍ୟ ଅଭିଷେକ ପାଇଁ ଆଜି ପୁରା ଦିନଟା ହିଁ ଶୁଭ ଅଛି।
ମୁଁ ତ ବହୁତ ଖୁସି।
ହେଲେ ସାନ ବାବୁ।
ହେଲେ ପୁଣି କଣ ହେଲା ଚକ୍ରଧର?
ଶୁଭ ଖବର ସାଙ୍ଗରେ ଗୋଟାଏ ଅଶୁଭ ଖବର ବି ଅଛି।
କଣ ହେଲା? ଶୁଭ ଖବର ସାଙ୍ଗରେ ଅଶୁଭ ଖବର ମାନେ କଣ ହୋଇଛି?
ସାନ ବାବୁ।
ହଁ।
ଭଣଜା।
ମାମୁଶ୍ରୀ।
ସେଇ କଥାଟା ମତେ କହିବାକୁ ଟିକେ ଭାରି ଭୟ ଲାଗୁଛି ଭଣଜା।
ଭୟ କରିବାର କିଛି ଆବଶ୍ୟକ ନାହିଁ ମାମୁଶ୍ରୀ।
ଆବେ
ଯାହା କହିବ ସଫା ସଫା କୁହ।
ଆବେ ଚକ୍ରଧର, କିଛି ଡରିବାର ନାହିଁ, ନିର୍ଭୟରେ କୁହ, ଶୀଘ୍ର ଶୀଘ୍ର ପ୍ରକାଶ କର, କଣ ଅଛି କୁହ।
ତାହେଲେ ଠିକ ଅଛି ସାନ ବାବୁ, ଶୁଣନ୍ତୁ। ମୁଁ ରାଜଉଆସକୁ ଯାଇଥିଲି।
ହଁ।
ଆଉ ଯାହା ଦେଖିଲି।
ଯାହା ଦେଖିଲା ମାନେ? ଆରେ, କିଛି ଡରିବାର ନାହିଁ, ଶୀଘ୍ର ଶୀଘ୍ର ପ୍ରକାଶ କର।
ଆମ ରାଣୀ ମାକୁ।
ମୋ ରାଣୀ ମାକୁ?
ଆମ ରାଣୀ ମାକୁ ପରା ବଡ ରୋଗ ହେଇଯାଇଛି।
କଣ ହେଲା? ମୋ ରାଣୀ ମାକୁ ବଡ ରୋଗ ହୋଇଛି?
ହଁ ସାନ ବାବୁ।
ମାନେ?
ବଡ ରୋଗ ମାନେ ବୁଝିପାରିଲନି?
ନା।
ସେଇଟା ହେଉଛି କୁଷ୍ଠ ରୋଗ।
ନା।
ତୁ ତ ଭଲ ଭାବରେ ଜାଣିଛୁ ଭଣଜା, କୁଷ୍ଠ ରୋଗ ହେଉଛି ଗୋଟାଏ ଡିଆଁ ରୋଗ।
ମାମୁଶ୍ରୀ।
ଭଣଜା।
କଣ ହୋଇଗଲା ବାବୁ?
ସେଥିପାଇଁ କହୁଛି ସାନ ବାବୁ, ଆପଣ ରାଣୀ ମାଙ୍କ ପାଖକୁ ଜମାରୁ ଯିବେନି।
ହଁ। କଣ ହେଲା? ମୁଁ ରାଣୀ ମା ପାଖକୁ ଯାଇପାରିବିନି?
ହଁ।
ତାହେଲେ ମୁଁ କଣ କରିବି?
ରାଣୀ ମାଙ୍କଠୁ ଦୂରେଇକି ରହିବେ। ଯଦି ରାଣୀ ମାଙ୍କୁ ଯାଇ ଛୁଇଁ ଦେବେ, ତାହେଲେ ସେଇ କୁଷ୍ଠ ରୋଗଟା ଆପଣଙ୍କୁ ବି ହେଇଯିବ।
ତାହେଲେ ଠିକ ଅଛି ଚକ୍ରଧର, ମୁଁ ରାଣୀ ମା ପାଖକୁ ଯିବିନି, ତାଠାରୁ ଦୂରେଇ ରହିବି।
ବାବୁ!
କଣ ହେଲା ଭଣଜା?
ପାଟି କରନ୍ତୁ ନାହିଁ।
କାହିଁକି, କାହିଁକି, କାହିଁକି?
ଏଇ ଦେଖ, ରାଣୀ ମା ନିଜେ ଆସୁଛନ୍ତି।
ଓହୋ ଭଣଜା, ରାଣୀ ମା ଏଠିକି ଆସୁଛନ୍ତି। କେହି ବି ପାଖକୁ ଯିବନି କି ଛୁଇଁବନି, ନହେଲେ ସମସ୍ତଙ୍କୁ କୁଷ୍ଠ ରୋଗ ହେଇଯିବ।
ଆରେ ମାନସ, ତୁ ଏଠି? ବହୁତ ସମୟ ହେଲା ତତେ ମୁଁ ଦେଖିନି ଧନ। କୁଆଡ଼େ ଯାଉଛୁ, କ'ଣ କରୁଛୁ? ଆରେ ଜାଣିଛୁ, ଆଜକୁ 4 ଦିନ ହେବ ମୋ ଦେହ ଭଲ ନାହିଁ ରେ। ମୋତେ ଭୀଷଣ ଜ୍ୱର ହେଇଛି। ଏ ମାନସ, ତୁ ଟିକେ ହେଲେ ସମୟ ପାଇଲୁନି ତୋ ମାକୁ ଦେଖି ଆସିବା ପାଇଁ? ଆରେ ଧନ, ମୋ ପାଖକୁ ଟିକେ ଆ।
ମତେ ଛୁଇଁବା ପାଇଁ ମୋଟେ ବି ଚେଷ୍ଟା କରନା। ମୋ ଠାରୁ ଦୂରେଇ ରହ, ଦୂରେଇ ରହ କହୁଛି ନା।
ରୁଦ୍ର, ମାନସର କ'ଣ ହେଇଛି? ସେ ଏମିତି କାହିଁକି କହୁଛି?
ଆରେ, ତୁମେମାନେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି?
ରାଣୀମା, ସତରେ ତୁମେ କିଛି ଜାଣିନ? ତୁମ ମୁହଁ ସାରା, ଦେହ ସାରା ଛଉ, ଗୋଡ଼ ହାତ ଖଣ୍ଡିଆ ଖାବରା। ତମକୁ ବଡ଼ ରୋଗ ହୋଇଛି ରାଣୀମା, ବଡ଼ ରୋଗ। ଏଇ ରୋଗକୁ ଦୂରୁ ଜୁହାର ରେ ବାବା। ଛି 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 ଛି, ଘୁଚି ଯାଅ ରାଣୀମା, ଘୁଚି ଯାଅ।
ଏ ମାନସ, ଶେଷରେ ଏମାନଙ୍କ କଥାରେ ପଡ଼ି ତୋ ମାକୁ ହତାଦର କରୁଛୁ। ଆରେ ଧନ, ମୋ ପାଖକୁ ଟିକେ ଆ। ଆଜି ତୋ ମା ତୋତେ ଛୁଇଁବା ପାଇଁ ବ୍ୟାକୁଳ ହେଇଯାଉଛି। ଆରେ ଧନ, ମୋ ପାଖକୁ ଟିକେ ଆ।
ପାପିନୀ, ତୁ ଚାହୁଁଛୁ ତୋ ରୋଗ ମୋ ପାଖକୁ ଆସୁ? ମୋତେ ଛୁଇଁବା ପାଇଁ ମୋଟେ ବି ଚେଷ୍ଟା କରିବୁନି। ମୋ ଠାରୁ ଦୂରେଇ ଯା, ଦୂରେଇ ଯା କହୁଛି ନା।
ବାରେ ପୁଅ ବା, ଆରେ ଅଟକି ଗଲୁ କାହିଁକି? ସେଇ ଶକ୍ତ ଚାପୁଡ଼ାଟା ତୋ ମା ଗାଲରେ ମାରି ଦେଇଥାନ୍ତୁ। ତୁ ମୋର ସେଇ ପୁଅ ନା, ଯାହା ପାଇଁ ମୁଁ କଣ ନ କରି
କଣ କରିଛୁ?
ତୁ ଯେତେବେଳେ ଯାହା ମାଗିଲୁ ମୁଁ ତୋତେ ଦେଇଛି। ତୋ ମାର ଭଲ ପାଇବା ସ୍ନେହ ଆଗରେ ତାର ମୂଲ୍ୟ କଣ ହେଲା?
ହଁ, ଏହା ହେଉଛି ତା ମୂଲ୍ୟ। ତୋତେ ତୋ ମୂଲ୍ୟ ଆଜି ଭଲ ଭାବରେ ମିଳିଯାଇଛି।
ହଁ, ମାନୁଛି, ରାଜକୁମାର ମାନସ ସାନ ବାବୁ ପାଇଁ ସବୁ କିଛି କରିଛ, ସବୁ କିଛି ଦେଇଛ, ହେଲେ ସରିଲା, କିଏ ଜାଣିଥିଲା ଏମିତି ହେବ? ଛି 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 ଛି, ଦେଖିଲା ବେଳଠୁ ଘୃଣା ଲାଗୁଛି, ଘୃଣା।
ତୁ ଠିକ କହିଛୁ ରେ ପୁଅ, ଏଥିରେ ତୋର ଦୋଷ କିଛି ନାହିଁ ରେ। ମୁଁ ବୁଝିଗଲି ଯେ ମୋ ପରି ନାଗୁଣୀ କଲରୁ କେବଳ ନାଗ ଛୁଆ ହିଁ ଜନ୍ମ ନବ। ସେଇ ଚନ୍ଦନ ପରି ଶାନ୍ତ ସରଳ ନିରୀହ ପୁଅ ନୁହଁ।
ନାଗୁଣୀ ପେଟରୁ ନାଗ ଛୁଆ ଜନ୍ମ ନ ହୋଇ କଣ ଧଣ୍ଡ ସାପ ଜନ୍ମ ହେଇଥାନ୍ତା ଭଣଜା? ତମେ ପରା ଗୋଟାଏ କାଲ ନାଗୁଣୀ, ସେଥିପାଇଁ ତମ ଗର୍ଭରୁ ଗୋଟାଏ ନାଗ ଛୁଆ ଜନ୍ମ ହେଇଛନ୍ତି, ନାଗ ଛୁଆ।
ମାନସ, ମୁଁ ତୋରି ପାଇଁ ଏ ପରିବାର ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ସେଥିପାଇଁ ଆଜି ମୋ କର୍ମର ଫଳ ମୋତେ ମିଳିଯାଇ।
ହଁ, ତୁ ଠିକ କହିଛୁ। ତୋତେ ତୋ କର୍ମର ଫଳ ଆଜି ଭଲ ଭାବରେ ମିଳିଯାଇଛି।
ହେ ମା ମାନେ, ସମସ୍ତେ ମତେ ଘୃଣା କର, ମୋ ଉପରକୁ ମରିବା ଯାଏ ଛେପ ପକାଅ, ଛେପ। ମୁଁ ଗୋଟେ ମହାପାପିନୀ, ମୋର ବଞ୍ଚି ରହିବାର କିଛି ଅଧିକାର ନାହିଁ। ହେ ଈଶ୍ୱର, ଏଇଟା ମୋର ଭାଗ୍ୟର ଦୋଷ ନା କର୍ମର ଦୋଷ?
ରକତ ନିଜର କର ପର ଛିଣ୍ଡେଇ ସ୍ନେହ ମମତାର ଡୋର, ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି, ଅମୃତ ଲାଗୁଛି କି ବିଷ?
ନିଜର କଳସ ପର ସ୍ନେହ ମମତାର ଡୋର। ରକତ ନିଜର କଳସ ପର ସ୍ନେହ ମମତାର ଡୋର। ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି, ଅମୃତ ଲାଗୁଛି ବିଷ। ଭାଗ୍ୟର ଦୋଷ ନା କର୍ମର ଦୋଷ, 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 ଭାଗ୍ୟର ଦୋଷ ନା କର୍ମର ଦୋଷ।
ରାଜକୁମାର ସାନ ବାବୁ,
ରୁଦ୍ର,
ଆଜି ଦିନଠୁ ରାଣୀବାକୁ ସେଇ ରାଜ୍ୟ ବାହାରେ ସେଇ କୁଡ଼ିଆ ଘରେ ରଖିବାକୁ ପଡ଼ିବ।
ହଁ ରୁଦ୍ର, ତୁମେ ଠିକ କହିଛ। ଏକାକୀ ରହିବେ ଆଉ ଏକାକୀ ରୋଷେଇ କରି ଖାଇବେ।
ହଁ, ଏଇଠୁ ଶୀଘ୍ର ଶୀଘ୍ର ବାହାର କରିବାକୁ ହେବ।
ଠିକ ଅଛି ରୁଦ୍ର।
ନହେଲେ ଏଇ ରୋଗଟା ଆମ ରାଜ୍ୟରେ ସମସ୍ତଙ୍କୁ ଗ୍ରାସିଯିବ।
ହଁ ରୁଦ୍ର।
ଆବେ ବଳଦା, ରାଣୀ ମା ବୋଧେ ପାଗେଲି ହେଇଗଲେଣି, ପାଗେଲି।
ନାଁଟା ମୋର କାଲେନ୍ଦ୍ରେ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି, ପାଣି ମାଗିବନି। ଯାହାକୁ ଏତେ ନିଜର ଭାବିଥିଲି, ଏ ତ ପର କରିଦେଲା। ମୁଁ ମହାରାଜକୁ ହସ୍ତଧର କରି ବହୁତ ବଡ଼ ଭୁଲ କରିଛି। ତୁମେ କୋଉଠି ଅଛ ସ୍ୱାମୀ? ମୁଁ ତୁମ ପାଖକୁ ଯାଇ ତୁମକୁ କ୍ଷମା ମାଗିବି। ହୁଏତ ମୋ ପାପରୁ କିଛିଟା କମି ଯାଇପାରେ। ମୁଁ ଆସୁଛି ସ୍ୱାମୀ, ମୁଁ ତୁମ ପାଖକୁ ଆସୁଛି।
ସାନ ବାବୁ, ଯାହା ସବୁ ଘଟିବାର ଥିଲା ସେଇ ସବୁ ଘଟିଗଲା ସାନ ବାବୁ। ସେଇ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ ସାନ ବାବୁ, କିଛି ଲାଭ ନାହିଁ।
ହଁ ରୁଦ୍ର, ତୁମେ ଠିକ କହିଛ। ସେ ବିଷୟରେ ମୁଁ ମୋଟେ ବି ଚିନ୍ତା କରିବିନି।
ଭଣଜା, ଯୋଉ ଅଶୁଭ ସମୟଟା ଥିଲା, ସେ ଅଶୁଭ ସମୟଟା ବର୍ତ୍ତମାନ ଚଲି ଯାଇଛି ଭଣଜା।
ମାମୁଶ୍ରୀ, ଭଲ, ବହୁତ ଭଲ।
ବର୍ତ୍ତମାନ ଶୁଭ ସମୟଟା ଆସିଯାଇଛି।
ମାମୁଶ୍ରୀ,
ଶୁଭ ସମୟକୁ ବ୍ୟର୍ଥ ନ ଯାଇ ଶୀଘ୍ର ଶୀଘ୍ର ନିଜ ହାତରେ ତୁ ସାନ ବାବୁଙ୍କର ରାଜ୍ୟ ଅଭିଷେକଟା ସାରିଦେ ଭଣଜା।
ଆଉ ଡରି କାହିଁକି ବାବୁ? ରାଜକୁମାରକୁ ନେଇ ସିଂହାସନରେ ବସାଅ, ମୁଁ ନିଜେ ରାଜ ତିଲକ କରିବି।
ଠିକ ଅଛି ଭଣଜା, ଠିକ ଅଛି, ଠିକ ଅଛି।
ଯାଅ। ହେ ରୁଦ୍ର ମହାରଥୀ, ମହାପରାକ୍ରମୀ, ଯଥା ଥାଉ ଥାଉ ବାଲୁତକୁ ମୋର ହେବ। ଏ ବିଶାଳ ସମରଛୁ ଦେବଗଡ଼ର ମହାରାଜ ନାଇଁ।
ରୁଦ୍ର, ଆରେ ମୁଁ ତ ତୋର କେତେ ନିଜର ଭାବୁଥିଲି, ତୁ ଶେଷରେ ମୋ ସହିତ କଣ କରୁଛୁ? ସେ ରାଜମୁକୁଟ ମତେ ଫେରେଇ ଦେ ରୁଦ୍ର, ଫେରେଇ ଦେ।
ନାଇଁ ରାଜକୁମାର, ନାଇଁ, ମୁଁ ତମ ସହିତ ଥଟ୍ଟା କରୁଥିଲି।
କଣ ହେଲା? ମୋ ସହିତ ଥଟ୍ଟା କରିଥିଲା? ତାହେଲେ ଠିକ ଅଛି ରୁଦ୍ର।
ଏଇ ନିଅ ରାଜମୁକୁଟ ବାବୁ। ମାମୁଶ୍ରୀ, ତମରି ପାଇଁ ମାନସଟା ବଞ୍ଚିଗଲା, ନହେଲେ ସଲା ବେକଟାକୁ ଏମିତି ମୋଡ଼ି ଦେଇଥାନ୍ତି, ଏକାଥରକେ ଖତମ ହୋଇଯାଇଥାନ୍ତା।
ଭଣଜା, ତୁ କଣ ପାଗଳ ହେଇଯାଇଛୁ?
ବାବୁ!
ହଁ, ତୁ ସତରେ ପାଗଳ ହେଇଯାଇଛୁ। ଯୋଉ ସାନ ବାବୁ ମାନସ ବାବୁଙ୍କ ପାଇଁ ତୁ ଆଜି ଏଇ ଦେବଗଡ଼ ରାଜ୍ୟରେ ରାଜା ହେବାକୁ ଯାଉଛୁ, ସେଇ ମାନସକୁ ବାବୁଙ୍କୁ ତୁ ତଣ୍ଟି ଚିପି ମାରିଦେବୁ? ନାଇଁ ରେ ଭଣଜା, ନାଇଁ। ସାନ ବାବୁକୁ ତୁ ତଣ୍ଟି ଚିପି ମାର ନା ଭଣଜା। ଯଦି ପାରୁଛୁ ଭଣଜା, ତାଙ୍କର ଗୋଟାଏ ଗୋଡ଼ଟାକୁ ଭାଙ୍ଗି ଦେ।
ଆମରି ରାଜକୁମାର ମାନସ ସାନ ବାବୁ କଷ୍ଟ ଯନ୍ତ୍ରଣା ଭୋଗ କରିବେ।
ଆବେ ଚକ୍ରଧର, କଣ କହିଲୁ? କଣ କହିଲୁ? ମୋ ଗୋଡ଼ଟାକୁ ଭାଙ୍ଗିଦେବୁ?
ହଁ, ଆମେ ତମ ଗୋଟାଏ ଗୋଡ଼ଟାକୁ ଭାଙ୍ଗିଦବୁ, ତମେ ଛୋଟା ଲେଙ୍ଗେଡ଼ା ହେଇଯିବ।
ଆବେ, ତୁ ମୋର କିଛି ବି କରିପାରିବୁନି ବେ। ମୁଁ ତୋତେ ଉଚିତ ଦଣ୍ଡ ଦେବି, ଦଣ୍ଡ।
ଏ ମନୋଜ ସୋଲା, ଗଛ ଲଗେଇବି ମୁଁ, ଆଉ ଫଳଟା ଖାଇବୁ ତୁ।
ଫଳଟା ଖାଇବି ମୁଁ, ଆଉ ଗଛ ଲଗେଇବୁ ତୁ ବେ।
ଆଜି ତୋତେ ଛାଡ଼ିବିନି।
ଆବେ, ତୁ ମତେ ଛାଡ଼ିବିନି।
ଗଲା, ସାନ ବାବୁଙ୍କ ଗୋଟାଏ ଗୋଡ଼ ଭାଙ୍ଗିଗଲା, ସିଏ ଛୋଟା ଲେଙ୍ଗେଡ଼ା ହେଇଗଲେ, ଲେଙ୍ଗେଡ଼ା।
ଆବେ ସେନାପତି ରୁଦ୍ର ମହାରଥୀ, ମୁଁ ତୋତେ କେତେ ନିଜର ଭାବୁଥିଲି, ତୁ ମତେ ଧୋକା ଦେଇଦେଲୁ। ଆବେ ସେନାପତି ରୁଦ୍ର ମହାରଥୀ, ମୁଁ ତୋରି ପାଇଁ କଣ ନ କରିଛି ବେ? ତୋରି କଥାରେ ପଡ଼ି ମୋ ବଡ଼ ଭାଇ ଚନ୍ଦନକୁ ଜୀବନରୁ ମାରିଦେଲି।
ଭଲ କରିଛ, ସେୟା ତ ମୋରି ଇଚ୍ଛା ଥିଲା। ବଡ଼ ବାବୁ ରାଜକୁମାର ଜୀବନରେ ମରିଯାଉ।
ଆଉ ଜାଣିଛୁ, ତୋରି କଥାରେ ପଡ଼ି ମୋ ରାଣୀ ମାକୁ ରାଜ୍ୟରୁ ବାହାର କରିଦେଲି।
ବିଦ୍ୟାରାୟଣ, ଭଲ କରିଛ। ମୁଁ ତ ଚାହୁଁଥିଲି ରାଣୀମାକୁ କୁଷ୍ଠ ରୋଗ ହୋଇଗଲାଣି, ରାଜ୍ୟରୁ ବାହାରି ଯାଆନ୍ତୁ।
ଆବେ ଆବେ ସେନାପତି ରୁଦ୍ର ମାରୁତି, ମୁଁ ମଣିଷ ଚିହ୍ନି ପାରିଲି ବେ। ତୋରି କଥାରେ ପଡ଼ି ମୋ ସୁନାର ସଂସାର ଭାଗି ଯାଇଛି। ମୁଁ ତୋତେ ଛାଡ଼ିବିନି ବେ, ଛାଡ଼ିବିନି।
ଆବେ ଯା, ଆବେ ସଲା ଯା। ମାମୁଜି, ମାନସକୁ ମାଡ଼ ମାରି ମାରି ସଲାକୁ ବି ତାଡ଼ିତ କର ରାଜ୍ୟରୁ।
ଠିକ ଅଛି ବଡ଼ଦା, ଠିକ ଅଛି, ମୁଁ ପିଟି ପିଟି ଏ ରାଜ୍ୟରୁ ବାହାର କରିଦେବି।
ଆବେ ଚକ୍ରଧର, ତୁ ବି ତଲକୁ ଖସି ଗଲୁ। ଆରେ, ତୋରି କଥାରେ ପଡ଼ି ମୋ ପରିବାରକୁ ବହୁତ କଷ୍ଟ ଦେଇଛି। ମୁଁ ତୋତେ ଛାଡ଼ିବିନି ଚକ୍ରଧର, ଉଚିତ ଦଣ୍ଡ ଦେବି, ଦଣ୍ଡ।
କଣ କହିଲ? ମୁଁ ତଲକୁ ଖସି ଯାଇଛି?
ହଁ, ତୁ ମଧ୍ୟ ମତେ ଧୋକା ଦେଇଛୁ।
ମୁଁ ତମକୁ ଧୋକା ଦେଇଛି?
ହଁ।
ତମ ମୁହଁକୁ ଟିକେ ଲାଜ ନାହିଁ କି ହୋ?
ଆବେ।
ହଇ ହୋ, ଭଦ୍ର ଘରର ଭଦ୍ର ପୁରୁଷ, ତମେ ପରା ଗୋଟାଏ ନାରୀ ଲୋଭରେ ପଡି ନିଜ ବଡ ଭାଇଟାକୁ ଜୀବନରୁ ମାରିଦେଲ ହେ। ଆଉ ନିଜ ଜନ୍ମଦାତ୍ରୀ ମାକୁ କୁଷ୍ଠ ରୋଗ ହେଇଯାଇଛି ବୋଲି ଟେକା ମାରି ଟେକା ମାରି ରାଜ୍ୟରୁ ବାହାର କରିଦେଲ। ତମ ମୁହଁକୁ ଲାଜ ନାହିଁ?
ଆବେ ଚକ୍ରଧର, ତମେ ଦୁଇ ଜଣ ମୋର କିଛି ବି କରିପାରିବେନି ବେ। ହଁ, ମୁଁ ତମ ଦୁଇ ଜଣକୁ ଉଚିତ ଦଣ୍ଡ ଦେବି, ଦଣ୍ଡ।
ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ନହେଲେ ଆଉ ଗୋଟେ ଗୋଡକୁ
ନା, ମୁଁ ମୋ ରାଜ୍ୟ ଛାଡ଼ି ନା, ମୁଁ ଯିବିନି। ନା, ମୁଁ ଯିବିନି। ନା, ମୁଁ ଯିବିନି।
ମାମୁଶ୍ରୀ।
ଭଣଜା।
ସଲା ମାନସଟା ପାଇଁ ଶୁଭ ସମୟଟା ବିତିବାକୁ ବସିଲାଣି। ମୁଁ ରାଜ ସିଂହାସନ ଆରୋହଣ କରୁଅଛି, ତୁମେ ନିଜେ ମୋତେ ରାଜ ତିଲକ କର।
ଠିକ ଅଛି ଭଣଜା, ଠିକ ଅଛି। ମୋ ଭଣଜା ଥାଉ ଥାଉ କାଲିକା ଛୁଆ ରାଜା ହବ। ରାଜା ହବ ନା ଛେନା ଗୁଡ଼ଟା ହବ? ମହାରାଜ ରୁଦ୍ର ମହାରଥୀଙ୍କର, ମହାରାଜ ରୁଦ୍ର ମହାରଥୀଙ୍କର, ଦେବଗଣ ସମ୍ରାଟ ରୁଦ୍ର ମହାରଥୀଙ୍କର।
ବାବୁଜୀ।
ଭଣଜା।
ମୁଁ କୋଉ ଜନ୍ମରେ କେଉଁ ପୁଣ୍ୟ କରିଥିଲି ବୋଲି ଆଜି ସତକୁ ସତ ଏହି ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜ ହୋଇଗଲି। ଓହୋ ହୋ ହୋ।
ଭଣଜା, ତୁ ଗଲା ଜନ୍ମରେ କୋଟି ପୁଣ୍ୟ କରିଥିଲୁ ଭଣଜା, ସେଥିପାଇଁ ପରା ଏଇ ଜନ୍ମରେ ତୁ ଏଇ ଦେବଗଡ଼ ରାଜ୍ୟରେ ରାଜା ହେଇଗଲୁ, ରାଜା।
ମାମୁଶ୍ରୀ।
ଭଣଜା।
ବର୍ତ୍ତମାନ ନିଷ୍କଣ୍ଟକ ଭାବରେ ଏଇ ଦେବଗଡ଼ କଟକ ପ୍ରଜାକୁ କରିବି ମୁଁ ଶାସନ।
ଭଣଜା, ତୁ ତ ଏଇ ଦେବଗଡ଼ ରାଜ୍ୟରେ ରାଜା ହେଇଗଲୁ, ହେଲେ ମୋର କଣ ହବ ଭଣଜା?
ମାମୁଶ୍ରୀ, ତୁମେ ହେବ ଆଜି ଦିନଠୁ ଏଇ ଦେବଗଡ଼ର ମହାମନ୍ତ୍ରୀ।
କଣ କହିଲୁ ଭଣଜା? ମୁଁ ହେବି ଭଣା ହଗରି?
ମାମୁଶ୍ରୀ, ସେୟା ନୁହଁ ମାମୁଁ।
କଣ ଭଣଜା?
ତୁମେ ହେବ ଏଇ ଦେବଗଡ଼ର ପ୍ରଧାନ ମହାମନ୍ତ୍ରୀ।
ବାহ ବାହ ରେ ଭଣଜା ବାହ, ତୋ କଥାଟା ମତେ ଭାରି ଖୁସି ଲାଗିଲା ଭଣଜା। ତୁ ହେଲୁ ଏଇ ଦେବଗଡ଼ ରାଜ୍ୟରେ ରାଜା, ଆଉ ମୁଁ ହେଇଗଲି ମହାମନ୍ତ୍ରୀ ଠିଆରେ ଠିଆରେ।
ମାମୁଶ୍ରୀ।
ଭଣଜା।
ଆଉ କିଛି କହିବ?
ନାଇଁ ଭଣଜା, ଆଉ କିଛି କହିବାର ନାହିଁ ଭଣଜା। ହେଲେ ତୁ ରାଜା ହବା ଖୁସିରେ ମୁଁ କିଛି ବ୍ୟବସ୍ଥା କରିକି ରଖିଛି ଭଣଜା।
କଣ ବ୍ୟବସ୍ଥା ରଖିଛ ମାମୁଶ୍ରୀ?
ନୃତ୍ୟ ଗୀତ ମଦର ବ୍ୟବସ୍ଥା କରିଛି ଭଣଜା।
ଓହୋ ହୋ ହୋ ହୋ।
ଭଣଜା।
ମାମୁଶ୍ରୀ।
ହଁ ଭଣଜା।
ତାହେଲେ ଆଉ ବିଳମ୍ବ କାହିଁକି? ଯଥା ଶୀଘ୍ର ନେଇ ଆସ ସେଇ ନୃତ୍ୟକାରୀ ମାନଙ୍କୁ ଆଉ ତା ସାଙ୍ଗରେ ମାତ୍ର।
ତାହେଲେ ଠିକ ଅଛି ଭଣଜା, ମୁଁ ସେମାନଙ୍କୁ ଡାକୁଛି। ଆରେ କିଏ ଅଛ? ମୋ ଭଣଜା ରାଜା ହେଇଯାଇଛି, ଯୋଉ ନୃତ୍ୟକାରୀ ମାନଙ୍କୁ ଡାକା ହେଇଛି ସେମାନଙ୍କୁ ପଠାଅ।